ହାଇୱା ଗୋଟେ ପଶିଗଲାଣି, କେମିତି ହେବ? ଗୋଟେ ବସ୍ ଲାଗିଛି ନା କ'ଣ? ଗୋଟେ ବସ୍ ଲାଗିଛି ନା କ'ଣ? ପୁରା ପ୍ରୋବ୍ଲେମ୍ ହେଇଯିବ ଯେ, ଏ ପୁରା ଏମିତି କରିଦେଇଛନ୍ତି, ପୁରା ପ୍ରୋବ୍ଲେମ୍ ହେଇଯିବ। Hello friends, welcome back to my channel in new another vlog. ତ ବର୍ତ୍ତମାନ ଆମେ ଯିବା ଟି ବ୍ରିଜ୍। ତ ଦେଖିବା, ଜାଗର ପାଇଁ ବହୁତ ବଢ଼ିଆ ପ୍ରସ୍ତୁତି ଚାଲିଛି, ବ୍ୟାରିଗେଟ୍ ସବୁ ଚାଲିଛି, ତିଆରି ଚାଲିଛି। ଲୋକ ଆରାମସେ କେମିତି ଯାଇକି ମହାଦେବଙ୍କୁ ଦର୍ଶନ କରିବେ, ଦୀପାବଳି ଜାଳିବେ, ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ବର୍ତ୍ତମାନ ମୁଁ ଟି ବ୍ରିଜ୍ ଉପରେ ହେଇଗଲି। ଖରା ପ୍ରବଳ ଭୀଷଣ ହେଲାଣି, ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଗୋଟେ ବସ୍ ଲାଗିଛି ନା କ'ଣ? ଗାଡ଼ି ଜାମ୍। ଆରେ ଭାଇ, ଏଠି ଟ୍ରାଫିକ୍ ଜାମ୍ ହେଇଗଲାଣି। ଏମିତି କରିଦେଇଛନ୍ତି ବ୍ୟାରିଗେଟ୍, ସେଠି ଗାଡ଼ି ସବୁ ଅଟକିଲାଣି, କୋଉପଟେ ଯିବ କିଏ କାହାର ବାଟ ପାଉନାହାନ୍ତି। ହାଇୱା ଗୋଟେ ପଶିଗଲାଣି, କେମିତି ହେବ? ଆରେ ବାପରେ, ଇଏ କ'ଣ ଅବସ୍ଥା ହେଇଛି? ସେପଟେ ଟର୍ନ କରିକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ତ ଏମିତି ଜାଗର ପାଇଁ କରିଦେଇଛନ୍ତି, ସେଟା କରିଛନ୍ତି ଠିକ୍ ଅଛି, ମେନ୍ ରୋଡ଼ଟା କରିବାଟା ଠିକ୍ ହେଲାନି। ଏଠି କ'ଣ ଅଛି? ଏଠି କ'ଣ ଲୋକ ପେଲା ଠେଲା ହେଉଛନ୍ତି ନା କ'ଣ? ସେପଟଟା ଠିକ୍ ଥିଲା, ଏମିତି କାହିଁ କଲେ? କେବଳ ଟି ବ୍ରିଜ୍ଟା କରିଦେଇଥାନ୍ତେ, ମେନ୍ ବ୍ରିଜ୍ଟା କରିବାର କିଛି କାରଣ ନଥିଲା, କାରଣ ବହୁତ ସାରା ଗାଡ଼ି ଯିବ। ଆରେ ବାପରେ, ଗଳି ପଶିକି ଯିବାକୁ ପଡ଼ିବ, କ'ଣ କରିବ? ଏ ବ୍ରିଜ୍ଟା, ମେନ୍ ବ୍ରିଜ୍ଟା କାହିଁକି ଏମିତି କରୁଥିଲେ? ସେଇଟା କଲେ ଠିକ୍ ଅଛି, ମେନ୍ ବ୍ରିଜ୍ଟା ଏମିତି କରିଦେଲେ କାହିଁକି? ଗାଡ଼ି ଗୁଡ଼ା ବର୍ତ୍ତମାନ ଜାମ୍ ହେବ, ଆହୁରି ବେଶୀ ଅସୁବିଧା ହେବ। ଆରେ ବୋକା ଲୋକ ଗୁଡ଼ା ନା କ'ଣ? ଏତେ ବାଟ କାହିଁକି ଗଲେ ଏମିତି? ଏଗୁଡ଼ା ଏତେ ବାଟ କାହିଁକି କରୁଛନ୍ତି? ଆରେ କି ବ୍ୟବସ୍ଥା ଅସୁବିଧା କଲେଣି ଲୋକ, ଗାଡ଼ି ଜାମ୍ ହେବ ଏଠି, ମାନେ ବ୍ରିଜ୍ ଉପରେ ଲୋକ ଆଉ ଯାଇ ବି ପାରିବେନି। ଆଉ ତମକୁ କଣ ଉଠେଇ ଦେଇଛନ୍ତି ଏଠୁ?
ନା ଯେ, ଏଇଟା ଜାଗା ଅଛି, ଗାଡ଼ି ମଟର ଯାଉଛି।
ହୁଁ।
ଗାଡ଼ି ଆଣିଲାଣି, ଯା। ଆଉ ଗୋଟେ ଛିଡ଼ା ହେଇକି କଣ
ଏଇଆ କରନ୍ତୁ, ଆମେ ପଳେଇବା, କ'ଣ କାମ କ'ଣ? ତ ଭାଇ ଭାରି ଅବ୍ୟବସ୍ଥା କଲେଣି। ବର୍ତ୍ତମାନ ବ୍ରିଜ୍ରେ ଏମିତି ଟି କରିଦେଇଛନ୍ତି, ଗୋଟେ ହାଇୱା ସେଠି ଲାଗିକି ରହିଲାଣି, ଏପଟେ ଗୋଟେ ହାଇୱା ଆସୁଛି ବ୍ୟାକର ସାଇଡ଼ରୁ, କେମିତି ଚାଲିବ ଗାଡ଼ି ଯିବ କେଜାଣି। ତ ଟି ବ୍ରିଜ୍ଟା କଲେ ଠିକ୍ ଅଛି, ଏଇଟା ମେନ୍ ବ୍ରିଜ୍ଟା କାହିଁକି କଲେ? ରହିଲା ଲାଗି ଗାଡ଼ିକି ଲାଗିକି ରହିଲା। ଏଇଟା ମେନ୍ ବ୍ରିଜ୍ଟା ୱାଲ୍ କରିବାର କ'ଣ ଥିଲା? ସେଇ ବ୍ରିଜ୍ଟା ଖାଲି କରିଥାନ୍ତେ।
ବର୍ତ୍ତମାନ। ନାଇଁ, ଏଇ ମେନ୍ ବ୍ରିଜଟା ଆକ୍ଚୁଆଲି କରିବାର ନଥିଲା। କ'ଣ ଦେଖ, ଏପଟେ ସବୁ ଗାଡ଼ି ଯିବା ଆସିବା, ହାଇୱା ଫାଇୱା ବଡ଼ ବଡ଼ ଗାଡ଼ି ଗୁଡ଼ା ହେଉଛି ନା, ଟ୍ରଲର ଫଲର ଗୁଡ଼ା ଯିବ କେମିତି ହେଲା? ହଁ, ନହେଲେ ବ୍ୟାରିଗେଟ୍ ରଖିଦେଇଥାନ୍ତ ରାତିରେ। ଏମିତି କେମିତି ଯିବ ବର୍ତ୍ତମାନ? ଏଇଟା କରିଦେଇଛ, ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ଏଇଟା, ଆରାମରେ ଲୋକ ଯିବେ। ଏଇନା 3-4 ଦିନ ଯାକ ଭାରି ପ୍ରୋବ୍ଲେମ୍ ହବ ଯେ। ଏଇ ପୁଣି ପାର୍ତୁନ ହବ ଆଉ।
ଏଇଭଳିଆ ହେଇଛି ଟି ସେତୁରେ ଅଘଟଣ।
ପୁରା ପ୍ରୋବ୍ଲେମ୍ ହେଇଯିବ ଯେ, ଏ ପୁରା ଏମିତି କରିଦେଇଛନ୍ତି, ପୁରା ପ୍ରୋବ୍ଲେମ୍ ହେଇଯିବ। ଭାଇ, ହଁ, ମୁଁ ନାହିଁ, ମୁଁ ରହିବିନି, ମୁଁ ପଳେଇବି। ଇଏ ଭାଇ କ'ଣ କରିଛନ୍ତି ଅବସ୍ଥା, କ'ଣ କରିବ କହ?
ଏଇ ଗୋଟେ ହାଇୱା କାର ଏଇନେ ମୁହାଁମୁହିଁ
ମୁଁ ଏଇଠି ହେଇନୁ ହୁଅ ମୁହାଁମୁହିଁ ହେଲେ ସିଏ ଯାଉନି କି ଇଏ ଯାଉନି, କେମିତି ହବ? ସେ ତା ବାଟରେ ଯାଉଛି, ଇଏ ତା ବାଟରେ ଯାଉଛି। ଆରେ ଭାଇ, ଇଏ ଅବସ୍ଥା ବ୍ୟବସ୍ଥା ହେଇଛି, ଅବ୍ୟବସ୍ଥା ହେଇଗଲା। ଯୋଉ ଅବ୍ୟବସ୍ଥା ହେଲା, ବେଶୀ ଅବ୍ୟବସ୍ଥା ହେଇଗଲା ହେଲା।
ବେଶୀ ହେଲା।
ଏ କ'ଣ କର,
ଭାବିଲେ ବ୍ୟାରିଗେଟ୍ କଲେ ସୁବିଧା ହବ ବୋଲି ବ୍ୟାରିଗେଟ୍
ଏଇଟା ତା ପୂର୍ବ ଦିନ ହେଇଥାନ୍ତା, ନହେଲେ ଯୋଉ ଷ୍ଟିଲ୍ର ଯୋଉ ଆସୁଛି ପୋଲିସ ମାନଙ୍କର ଚକାବାଲା, 8-10ଟା ଥୋଇ ଦେଇଥାନ୍ତା ରାତିରେ ଆଣିକି, ତା ବାସିନ ରାତିରେ ଗାଡ଼ିରେ ଆସିଥାନ୍ତା, ଥୋଇ ଦେଇଥାନ୍ତା, ସକାଳୁ ଉଠେଇକି ପୁଣି ନେଇଥାନ୍ତ।
ସେଗୁଡ଼ା ଥୁଆ ହେଇଥାନ୍ତା।
ଏତିକ ତାର ଫିକ୍ସ ବିଲ୍ କରିଦେଇଥାନ୍ତା, କାମ ଶେଷ। ଏଇଟା କ'ଣ ଏମିତି
ବ୍ୟାରିଗେଟ୍ ଭଳିଆ ଯୋଉ ଥୁଆ ହଉଛି ରୋଡ ଉପରେ, ସେଇଥିରୁ ଯୋଉ 10-50ଟା ଆଣି ଯୋଉ ଥୋଇଦବ ପୁରା ଲାଇନ୍ ହେଇକି ସେ ଥୁଆ ହେଇଗଲା।
କାମ ଶେଷ ଗଭର୍ଣ୍ଣମେଣ୍ଟର, ଆଉ କିଛି ନାହିଁ। ଏ ତା ଉପରେ ଚଢ଼େଇ ଦଉନ, ଚଢ଼େଇ ଦେଇ ରଖିଦିଅ ତା, ନହେଲେ ସେ ଘର ଆଗରେ ରଖିବ ଆଉ। ତ ଭାଇ ଭାରି ପାଟିତୁଣ୍ଡ ହେଲାଣି। ଦେଖ, ଗାଡ଼ି ବର୍ତ୍ତମାନ ଜାମ୍ ହେଇଗଲାଣି। ବର୍ତ୍ତମାନ ଦୁଇଟା କାର୍ ଆଉ ହାଇୱା ମୁହାଁମୁହିଁ ହେଇଥିଲେ, ଗଣ୍ଡଗୋଳ ହେଇକି ଯିବା ଆସିବା କରୁଥିଲେ। ଏମିତି ହେଇଛି, ଦେଖ କେମିତି ହେଇଛି ଇଏ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସେପଟେ ଖାଲି ଟି ବ୍ରିଜଟା କରିଥିଲେ, ଠିକ୍ ଥିଲା, ବହୁତ ବଢ଼ିଆ ଥିଲା, ଲୋକ ଆରାମରେ ଆଉ ପେଲା ଠେଲା ହେଇନଥାନ୍ତେ। ତ ଏମିତି ବର୍ତ୍ତମାନ ମେନ୍ ବ୍ରିଜ୍ରେ କରିଦେଇଛନ୍ତି, ଗାଡ଼ି କେମିତି ଯିବ, କେମିତି ଆସିବ କୁହ? ଖାଲି ଗଣ୍ଡଗୋଳ ଯୁକ୍ତିତର୍କ ହେବା ଛଡ଼ା ଆଉ କିଛି ହେବନି। ତ ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଭାଇ ମେନ୍ ବ୍ରିଜ୍ରେ ଏମିତି ବ୍ୟାରିକେଡ଼ କରିଦେଇଛନ୍ତି, ତ ଟ୍ରାଫିକ୍ ଜାମ୍ ସମସ୍ୟା ଉପୁଜିବ, ଗାଡ଼ି ସବୁ ଟ୍ରାଫିକ୍ ଜାମ୍ ହେଇଯିବ। ଏତେ ସାରା ହାଇୱା ଯାଉଛି, ବସ୍ ଯାଉଛି ବଡ଼ ବଡ଼, ଏସବୁ କେମିତି ପାସ୍ କରିବ? ତା ପୂର୍ବଦିନ ଜାଗାର ପୂର୍ବଦିନ କରିଥାନ୍ତେ ଠିକ୍ ଅଛି, ତ ଏତେ 2-4 ଦିନ ପୂର୍ବରୁ କଲେଣି, କେମିତି ହେବ? ତାପରେ ଟି ବ୍ରିଜ୍ଟା କରିଛନ୍ତି ଠିକ୍ ଅଛି, ମେନ୍ ବ୍ରିଜ୍ଟା କରିବାର କିଛି କାରଣ ନଥିଲା। ମାନେ ଏଠି କ'ଣ ଲୋକ ଜାମ୍ ହେଇଯାଉଛନ୍ତି ମେନ୍ ବ୍ରିଜ୍ରେ? ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.